ନୂଆବର୍ଷରେ କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମିରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଶୀତୁଆ ସକାଳରେ ବେଳାଭୂମିରେ ଭୋଜିଭାତ କରି ପର୍ଯ୍ୟଟକମାନେ ବେଶ୍ ମଜା ଉଠାଉଛନ୍ତି। ଚାଲନ୍ତୁ ଦେଖିବା ସେଠାରେ ରହିଛି କିଭଳି ମାହୋଲ।
ଆଜି ନୂଆବର୍ଷ ଅବସରରେ ବିଭିନ୍ନ ପର୍ଯ୍ୟଟନ ସହିତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ପର୍ଯ୍ୟଟକଙ୍କ ସଂଖ୍ୟା ବେଶ ବଢ଼ିବାରେ ଲାଗିଛି। ତେବେ ଆଜି ନୂତନ ବର୍ଷ ଅବସରରେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ବେଳାଭୂମିରେ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ଦେଖିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟକ ନୁହନ୍ତି, ଆଖପାଖ ସମସ୍ତ ଜିଲ୍ଲାର ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ତେବେ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କିଭଳି ଭାବରେ ନୂଆବର୍ଷକୁ ସେମାନେ ପାଳନ କରୁଛନ୍ତି, କ'ଣ କ'ଣ ପାଳନ, କିଭଳି ଭାବେ ପୁରୁଣା ବର୍ଷକୁ ବିଦାୟ ଦେଲେଣି, ଏ ବିଷୟରେ ଆମେ ପ୍ରତିକ୍ରିୟା ନେବା, ବୁଝିବା। କ'ଣ କହିବେ ଆପଣ, କିଭଳି ଭାବରେ ନୂଆ ବର୍ଷ ପାଳନ କରୁଛନ୍ତି?
ନୂଆ ବର୍ଷର ନୂଆ ଆରମ୍ଭରେ ଏଇଭଳି ଜାଗାରେ ବୁଲିବାକୁ ମୋତେ ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ତ କହିବି, ନୂଆ ବର୍ଷଟା ସମସ୍ତଙ୍କ ପାଇଁ ନୂଆ ଜୀବନ ଆରମ୍ଭ କରନ୍ତୁ ସମସ୍ତେ, ଅଲ୍ the best, ସମସ୍ତେ ଖୁସିରେ ରୁହନ୍ତୁ।
ଫାଷ୍ଟ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ସମସ୍ତଙ୍କ ପାଖରେ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ନୂଆ ବର୍ଷ ତ ମୁଁ ଏ ବର୍ଷ ବହୁତ ଏନ୍ଜୟ କରୁଛି। ଆଉ ନେକ୍ସଟ 31stରେ ଆମେ ବହୁତ ସାରା ଏନ୍ଜୟ କଲୁ, ପାର୍ଟି କଲୁ, କେକ୍ କାଟିଲୁ, ବହୁତ ମସ୍ତି କଲା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ପେଣ୍ଠକୁ ଆସିଛି, ବହୁତ ମଜା ଲାଗୁଛି।
ସବୁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ପୁରା ହାର୍ଦ୍ଦିକ ଅଭିନନ୍ଦନ।
କେବଳ ନୂଆ ବର୍ଷ କହିଲେ ପର୍ଯ୍ୟଟନ ସ୍ଥଳ ଖାଲି ବୁଲିବାକୁ ଗଲେ ହେବ ନାହିଁ, ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ବିଭିନ୍ନ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ କ'ଣ ସକାଳୁ କିଭଳି ଭାବେ ପୂଜାପୂଜି କରିଥିଲେ, କ'ଣ କେମିତି ଭାବେ ନୂଆବର୍ଷ ସ୍ୱାଗତ କରୁଛନ୍ତି?
ପ୍ରଥମେ ନବବର୍ଷର ଗୁରୁଜନମାନଙ୍କୁ ମୋର ପ୍ରଣାମ, ଛୋଟ ପିଲାଙ୍କୁ ମୋର ହାପି ନ୍ୟୁ ଇୟର ଶ୍ରଦ୍ଧାର ସ୍ନେହ ଜଣାଉଛି। ଆଜି ହେଉଛି 2019, ଏମିତି ଦିନ ଗୋଟେ ସମସ୍ତଙ୍କ ପାଇଁ ଖୁସିର ଦିନ। ମୁଁ ପ୍ରଥମେ ଉଠି ସକାଳୁ 3ଟାରେ ଗୋଟେ ଗାଧେଇ ଠାକୁର ପୂଜା କରି ମନ୍ଦିର ଯାଇ, ତାପରେ ଆମେ ଫ୍ୟାମିଲି ଟୋଟାଲି ସମସ୍ତେ ଆସିଛୁ ପେଣ୍ଠ ବୁଲିବାକୁ। ବହୁତ ମଜା ଲାଗୁଛି। ଶାଶୁ ଆସିଛନ୍ତି, ନଣନ୍ଦ, ଜେଜେ ଶାଶୁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ। ଆଜି ନବବର୍ଷରେ ଆମେ ଯେମିତି ଖୁସିରେ ରହୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ସମସ୍ତେ ସେମିତି ଖୁସିରେ ରୁହନ୍ତୁ।
ତେବେ ଆପଣମାନେ ଶୁଣିପାରୁଥିବେ, ନାହିଁ ନଥିବା ଖୁସି ଦେଖିବାକୁ ମିଳୁଛି ପର୍ଯ୍ୟଟକମାନଙ୍କ ଭିତରେ, କିଭଳି ଭାବେ ନୂଆ ବର୍ଷକୁ ଆନନ୍ଦ ଉଲ୍ଲାସର ସହିତ ସେମାନେ ଉପଭୋଗ କରୁଛନ୍ତି। ତେବେ ଆଗକୁ କିଭଳି ଭାବେ ପର୍ଯ୍ୟଟନ ଋତୁ ଆସିଥିବାରୁ ପେଣ୍ଠ ବେଳାଭୂମିରେ କେତେ ପର୍ଯ୍ୟଟକ ସଂଖ୍ୟା ବଢ଼ୁଛି ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।